ସରିଲା ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ସପରିବାର ସହ ଦର୍ଶନ କଲେ ଗଜପତି। ବାହୁଡ଼ା ଯାତ୍ରାର ଶେଷ ପର୍ବ ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜନ୍ମବେଦୀରେ ମହାପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିରରେ ଶୃଙ୍ଖଳିତ ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ପୁରୀ ଗଜପତି ବି ଆଜି ପରିବାର ସହ ପ୍ରଥମ ଥର ଲାଗି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବେ ରାତି 12ଟା ଯାଏଁ ଆଡ଼ପ ଅଭଡ଼ା ମିଳିବ। ଭକ୍ତମାନେ ନାକଚଣା ଦ୍ୱାର ଦେଇ ଆନନ୍ଦ ବଜାରରୁ ଆଡ଼ପ ଅଭଡ଼ା ଆଣିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶନ ବନ୍ଦ ପରେ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଓ ଆଳତି ହେବ। ତାପରେ ବଡ଼ସିଂହାର ଭୋଗ ପରେ ପହୁଡ଼ ଆଳତି କରାଯିବ।
ଆଜି ମହାପ୍ରଭୁଙ୍କ କୃପାରୁ ପାଗ ଅତି ସୁନ୍ଦର, ଅନେକ ଭକ୍ତମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଆଉ ବର୍ତ୍ତମାନ ଯାହା ବ୍ୟବସ୍ଥା ହେଇଛି, ଗୁଣ୍ଡିଚା ମନ୍ଦିରରେ ହିଁ ଭକ୍ତମାନେ ପାଖକୁ ଯାଇକି ଆମର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି।
ଏବେଠୁ ଶୁଣିଲିଣି ଆଡ଼ପ ଦର୍ଶନ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ଅପେକ୍ଷା ସହସ୍ର ଗୁଣ ଅଧିକ। ମୁଁ ସେତେ ବର୍ଷ, ପ୍ରାୟ 15 କି 20 ବର୍ଷ ମୁଁ ଚାଲିଛି। ଯେତେ ବାଧା ବିଘ୍ନ ହଉ, ଯେତେ ମୋତେ ମାରନ୍ତୁ, ମୋତେ ଜେଲଖାନାରେ ରଖିଲେ ମୋତେ ମୁଁ ଆସିବି।
ସେପଟେ ରାତି ପାହିଲେ ବାହୁଡ଼ା ଯାତ୍ରା। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ବାହୁଡ଼ା ପହଣ୍ଡି, ଅପରାହ୍ନ 1ଟାରୁ 2:30 ମଧ୍ୟରେ ବେଶ ଶେଷ, ଅପରାହ୍ନ 2:30ରୁ 3:30 ଛେରା ପହଁରା, ଅପରାହ୍ନ 4ଟାରେ ହେବ ରଥଟଣା। କାଲି ବାହୁଡ଼ା ଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 1000 ପୋଲିସ ଅଧିକାରୀ ମୁତୟନ ରହିବେ। ନବଦିନାତ୍ମକ ଯାତ୍ରା ଶେଷ କରି ଫେରୁଥିବାରୁ ବାହୁଡ଼ା ଯାତ୍ରା ଦେଖିବାକୁ ପୁରୀରେ ଭକ୍ତଙ୍କ ଗହଳି ବଢୁଛି।
ଏବଂ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଆଜିଠୁ ଚାଲିଛି ଏବଂ ମହାପ୍ରଭୁଙ୍କ ରଥ ତିନିଟା କାଲି କୋଉଭଳି ଭାବରେ ଲାଗିବ ସମସ୍ତଙ୍କ ସହଯୋଗରେ ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ସହମତି ଦେଇଛନ୍ତି। ତେଣୁକରି ଗୋଟେ ରଥ ଦଉଡ଼ି ଛୋଟ ଏବଂ ସେବାୟତଙ୍କ ସଂଖ୍ୟା ଟିକେ ସୀମିତ କରାଯିବ।
ବାହୁଡ଼ା ଯାତ୍ରା ପାଇଁ ଆମର ପ୍ରପର ପ୍ଲାନିଂ और ପ୍ରସ୍ତୁତି ହେଇଯାଇଛି। ଯେମିତି ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଆମର ମୁଭମେଣ୍ଟ ହେଲା, ସେଇ ପ୍ରକାର ଆମେ ଡିପ୍ଲୟମେଣ୍ଟ, କ୍ରାଉଡ ରେଗୁଲେସନ, କର୍ଡନର କରିବ। ଏ ଟାଇମରେ ରିଭର୍ସ ଗ୍ରୀନ୍ କରିଡୋରର ଆମର ପ୍ରପର ସିମୁଲେସନ ଡ୍ରିଲ୍ ହେଇଯାଇଛି और रैपिड एक्शन फोर्स रा 3 जन कंपनी, क्राउड रेगुलेशन रा पाखापाखि 50 प्लाटून्स ऑफ फोर्स, ट्रैफिक रा 40 प्लाटून्स ऑफ फोर्स, ସେଇ ପ୍ରକାର ଆମେ କରିବ। ରାତି 12ଟାରୁ କଟକଣା ଆରମ୍ଭ ହେବ।
ବୁଧବାର ବାହୁଡ଼ା ଯାତ୍ରା ପରେ ଗୁରୁବାର ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।